ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରୁଛି। ସିସୋର ଲିଙ୍କ ନେଇ ତାଙ୍କ ଘରେ ରେଡ୍ କରାଯାଉଥିବା ନେଇ ସୂଚନା ହସ୍ତଗତ ହେଉଛି। ପୂର୍ବରୁ ଦେବୀ ମିଶ୍ରଙ୍କର ଦୁଇ ସହଯୋଗୀ ପ୍ରଫୁଲ୍ଲ ସିଂ ଏବଂ ଦିଲ୍ଲୀପ ମିଶ୍ରଙ୍କୁ ଜେରା କରିଥିଲା ସିବିଆଇ। ତେବେ ସିସୋରକୁ କଟକରେ ବୋଟିଂ ପାର୍କ ଦେବା ଘଟଣାରେ ଦେବୀ ମିଶ୍ରଙ୍କ ସମ୍ପୃକ୍ତି ନେଇ ବର୍ତ୍ତମାନ ସମୟରେ ସିବିଆଇ ଖୋଳତାଡ଼ କରୁଥିବା ସନ୍ଦେହ କରାଯାଉଛି। ଏନେଇ ବର୍ତ୍ତମାନ ସୁଦ୍ଧା ଔପଚାରିକ ସୂଚନା ହସ୍ତଗତ ହୋଇନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସିଛି ଯେ ଦେବୀ ମିଶ୍ରଙ୍କର ସିସୋର ଲିଙ୍କ ନେଇ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକଙ୍କ ଘରେ ବର୍ତ୍ତମାନ ସିବିଆଇ ଟିମ୍ ପହଞ୍ଚିଛନ୍ତି ଏବଂ ରେଡ୍ କରୁଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ରେ ଦେବୀ ମିଶ୍ରଙ୍କ ବାସଭବନରେ ସିବିଆଇ ଚଢ଼ାଉ କରୁଛି। ସିସୋର ଲିଙ୍କ ନେଇ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ଘରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ର ଅଧିକାରୀମାନେ ଛାନଭିନ କରୁଥିବାର ଖବର ହସ୍ତଗତ ହେଉଛି। ତେବେ ସିସୋରକୁ କଟକରେ ବୋଟିଂ ପାର୍କ ଦେବା ସମୟରେ ବିଭାଗୀୟ ମନ୍ତ୍ରୀ ଭାବରେ ଦେବୀ ମିଶ୍ରଙ୍କର କ'ଣ ସମ୍ପୃକ୍ତି ଥିଲା କି, ସେ ନେଇ ବର୍ତ୍ତମାନ ସମୟରେ ସିବିଆଇ ଖୋଳତାଡ଼ ଜାରି ରଖିଛି ଏବଂ ଦେବୀ ମିଶ୍ରଙ୍କର ୟୁନିଟ୍ 1 ସ୍ଥିତ ସରକାରୀ ବାସଭବନରେ ସିବିଆଇର ଅଧିକାରୀମାନେ ପହଞ୍ଚି ଛାନଭିନ କରୁଛନ୍ତି। ପୂର୍ବରୁ ଦେବୀ ମିଶ୍ରଙ୍କର ଦୁଇ ସହଯୋଗୀ ମଧ୍ୟ ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ। ପ୍ରଫୁଲ୍ଲ ସିଂ ଏବଂ ତାଙ୍କ ସହିତ ଆଉ ଜଣେ ସହଯୋଗୀ ଦିଲ୍ଲୀପ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିଥିଲା ସିବିଆଇ। ବର୍ତ୍ତମାନ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ୟୁନିଟ୍ 1 ସ୍ଥିତ ସରକାରୀ ବାସଭବନରେ ସିବିଆଇ ଅଧିକାରୀମାନେ ଥିବା ସୂଚନା ମିଳୁଛି। ଖୁବ୍ ଶୀଘ୍ର ଆମେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରୁଛୁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଦେବୀ ମିଶ୍ରଙ୍କ ବାସଭବନ ସମ୍ମୁଖରୁ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ସିବିଆଇ ରେଡ୍କୁ ନେଇ କ'ଣ ଅଧିକ ସୂଚନା ରହୁଛି? ସୌଭାଗ୍ୟ, ଶୁଣିପାରୁଛନ୍ତି? ସୌଭାଗ୍ୟ, ଶୁଣିପାରୁଛନ୍ତି? ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଦେବୀ ମିଶ୍ରଙ୍କ ବାସଭବନ ସମ୍ମୁଖରେ ପହଞ୍ଚି ସାରିଛନ୍ତି ଏବଂ ପୁରା ଅପଡେଟ୍ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପୂର୍ବରୁ ମଧ୍ୟ ଶାସକ ଦଳର ଅନେକ ବିଧାୟକ ଏବଂ ନେତାଙ୍କୁ ସିବିଆଇ ଜେରା କରିଥିଲା, ଅନେକଙ୍କୁ ଗିରଫ ମଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ ସେମାନେ ବେଲ୍ ମଧ୍ୟ ପାଇଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖିବା, ନେତାଙ୍କର ଚିଟଫଣ୍ଡ ଲିଙ୍କ ନେଇ ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ହୋଇ ଆସେ, ସିବିଆଇ ତଦନ୍ତ ପରେ ଯେତେବେଳେ ନେତାଙ୍କୁ ସିବିଆଇ ଜେରାର ସମ୍ମୁଖୀନ ହେବାକୁ ପଡ଼େ, ସେ ସମୟରେ ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଥାଏ ଏବଂ ଅନେକ ଦିନ ପରେ ବର୍ତ୍ତମାନ ସମୟରେ ସିବିଆଇ ପୁଣି ଆକ୍ସନ ମୋଡକୁ ଆସିଥିବା ଭଳି ମନେ ହେଉଛି। ବିଜେଡିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଥିବା ସୂଚନା ହସ୍ତଗତ ହେଉଛି। ସୌଭାଗ୍ୟ ପରିଡ଼ାଙ୍କୁ ଖୁବ୍ ଶୀଘ୍ର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସେ ଦେବୀ ମିଶ୍ରଙ୍କ ବାସଭବନ ସମ୍ମୁଖରେ ପହଞ୍ଚି ସାରିଛନ୍ତି। ତେବେ ସିବିଆଇର କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି, ଜେରା ଚାଲିଛି, ପଚରାଉଚରା ଚାଲିଛି ନା କୌଣସି ପ୍ରକାର ଦସ୍ତାବେଜ ସଂଗ୍ରହ କରିବାକୁ ଚାହୁଁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କଟକରେ ସିସୋରକୁ ବୋଟିଂ ପାର୍କ ଦେବା ପ୍ରସଙ୍ଗରେ ତଦନ୍ତ ଚାଲିଥିବା ନେଇ ସୂଚନା ହସ୍ତଗତ ହେଉଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦେବୀ ମିଶ୍ରଙ୍କ ଘରେ ସିବିଆଇ ଟିମ୍ର ଛାନଭିନ ନେଇ ବର୍ତ୍ତମାନ ସମୟର କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅଭିନୟ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। 7 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ ସାରିକି ତାଙ୍କ ଘରୁ ଫେରୁଛନ୍ତି ଏବଂ ସରକାରୀ ବାସଭବନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି ବୋଲି କୁହାଯାଇପାରିବ। ଆପଣ ଦେଖୁଛନ୍ତି ଗୋଟିଏ ଟିମ୍, ସ୍ପେଶାଲ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛନ୍ତି ଏବଂ ଯେଉଁ କୁହାଯାଉଛି ପୂର୍ବରୁ ପ୍ରଫୁଲ୍ଲ ଏବଂ ଦିଲ୍ଲୀପଙ୍କୁ ପଚରାଉଚରା କରାଯାଇଥିଲା, ଯେଉଁ ସମୟରେ ଯେତେବେଳେ ସେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେହି ସମୟରେ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ କିଭଳି ଭାବରେ ଅନୁକମ୍ପା ଦେଖାଇଥିଲେ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ଏବଂ ତାକୁ ନେଇକି 7 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ରହିଛନ୍ତି। 7 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ବାହାରକୁ ବାହାରିଛନ୍ତି ଏବଂ କିଛି ଜରୁରୀକାଳୀନ କାଗଜପତ୍ର ମଧ୍ୟ ତାଙ୍କ ହାତରେ ଅଛି, ଯେଉଁଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରେଡ୍ କେତେ ସମୟ ଧରି ଚାଲିଥିଲା, ସେ ନେଇକି ସ୍ପଷ୍ଟ ଭାବରେ କୁହାଯାଇପାରି ନାହିଁ। କିନ୍ତୁ ଏଟି ଲିଙ୍କର, ଏଟି କେସ୍ର ଯିଏ ଆଇଓ ଅଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ସେମାନେ ଗଣମାଧ୍ୟମକୁ କିଛି କହିବା ପାଇଁ ମନା କରୁଛନ୍ତି ଏବଂ ଟିମ୍ଟି ଯେଉଁ ରହିଛି ତାଙ୍କ ହାତରେ କିଛି ଜରୁରୀକାଳୀନ ଦସ୍ତାବିଜ ମଧ୍ୟ ରହିଛି। ତେବେ ଯେଉଁ ବଡ଼ ବଡ଼ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଥିଲା ଏବଂ ସେଗୁଡ଼ିକର ଯିଏ ତଦନ୍ତ କରୁଥିଲେ, ତାଙ୍କୁ କି ପାୱାରଫୁଲ ଆଇଓ କୁହାଯାଉଥିଲା, ପ୍ରଧାନ, ମିଷ୍ଟର ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯିଏକି ଏଟି ଲିଙ୍କର ଖୋଲତାଡ଼ କରୁଥିଲେ, ସେ ମଧ୍ୟ ଏଠାରେ ଅଛନ୍ତି। ସାର୍, କ'ଣ ସବୁ ତଥ୍ୟ ସାର୍ ଆଣିଲେ ଆପଣ? ଏଟି ଲିଙ୍କର ଖୋଲତାଡ଼ କରୁଥିଲେ, ସିସୋର କେସ୍ରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, କ'ଣ ସାର୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ କଲେ ସାର୍? ସାର୍, ପୂର୍ବରୁ ଦୁଇ ଜଣଙ୍କୁ ଜେରା କରାଯାଇଥିଲା, ଆଜି ସାର୍ ଆଙ୍କ ଘରେ ହଠାତ୍ ରେଡ୍, ସେ କେତେ ଟଙ୍କାର ଦୁର୍ନୀତି ରହିଛି, କାହାକୁ ନେଇକି ଖୋଲତାଡ଼ କରାଯାଉଛି?
ବନ୍ଦ କରିବାକୁ ଦିଅ।
ସାର୍, କେତେ ଘଣ୍ଟା ଧରି ପଚରାଉଚରା କରାଯାଉଥିଲା? ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି, ସେଥିପାଇଁ କି ହୁଏତ ସେମାନେ କିଛି କହିବା ପାଇଁ ମନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଯେଉଁ ପିଆର ଟିମ୍ ରହିଛି, ହୁଏତ ସେ ସ୍ପଷ୍ଟ ଭାବରେ ସବୁ ଜିନିଷ କହିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଫାଇଲ୍ ରହିଛି, ଆପଣ ଦେଖୁଛନ୍ତି, ଫାଇଲ୍ ଭିତରେ କିଛି ଦସ୍ତାବିଜ ରହିଛି, କିଛି ଡକୁମେଣ୍ଟକୁ ନେଇକି ମଧ୍ୟ ପଚରାଉଚରା କରାଯାଇଛି ଏବଂ କିଛି କୋଶ୍ଚିନ୍ ଆନ୍ସର ମଧ୍ୟ ଆ ଭିତରେ ରହିଯାଇପାରେ। ଏ ହେଉଛନ୍ତି ସିବିଆଇର ଟିମ୍, ଯିଏକି 7 ଜଣିଆ ଟିମ୍ ସକାଳ ସମୟରୁ ରେଡ୍ ମାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ କିଛି କହୁନାହାନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ଗଣମାଧ୍ୟମକୁ ସେ କୌଣସି ତଥ୍ୟ, କୌଣସି ଉତ୍ତର ଦିଅନ୍ତି ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା କ୍ୟାମେରାମ୍ୟାନ୍ ବିକାଶ ମୋ ସହିତ ଅଛନ୍ତି, ତା ଚିତ୍ର ଦେଖିବା ପାଇଁ ଚାହିଁବେ। ହେଉଛି ସିବିଆଇର ସେ ସ୍ପେଶାଲ ଟିମ୍, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ରେଡ୍ ମାରିକି ସାଙ୍ଗେ ସାଙ୍ଗେ ଦେବୀ ମିଶ୍ରଙ୍କ ଘର ଭିତରୁ ଯାଇଛନ୍ତି। ଯେହେତୁ ପୂର୍ବତନ ମନ୍ତ୍ରୀ ଥିଲେ, ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ସେ ଏକ ଚିଟଫଣ୍ଡ ସଂସ୍ଥାକୁ ଅନୁକମ୍ପା ଦେଖାଇଛନ୍ତି କି ଏବଂ ସେଥିପାଇଁକି ପୂର୍ବରୁ ତାଙ୍କର ଦୁଇ ଜଣ ବ୍ୟକ୍ତିଗତ ବା ପିଏଙ୍କ କଥା କୁହନ୍ତୁ ବା ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ବା ପିଏଙ୍କୁ ବର୍ତ୍ତମାନ ପୂର୍ବରୁ ଜେରା କରାଯାଇଥିଲା ଏବଂ ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ହାସଲ କରାଯାଇଥାଇପାରେ। ତେବେ ହଠାତ୍ କିଛି ଦିନ ନିରବତା ପରେ ପୁଣି ଥରେ ସିବିଆଇ ଆକ୍ଟିଭ ମୋଡକୁ ଆସିଛି ବା ପୁଣି ଥରେ ତଦନ୍ତ କରୁଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ହୁଏତ ଆଉ କିଛି ସମୟ ପରେ ସିବିଆଇର ପିଆର ଟିମ୍ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଉ ନାହିଁ, ହୁଏତ ଆଗାମୀ ସମୟରେ ତଥ୍ୟ ଦିଆଯାଇପାରେ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯେଉଁ 7 ଜଣିଆ ଟିମ୍ ଅଛନ୍ତି, 7 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ ମାରିକି ଯାଇଛନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ ଆଉ କେଉଁ କେଉଁ ଜାଗାରେ ମଧ୍ୟ ରେଡ୍ ହେଇପାରେ ବା ଏ କେବଳ ଗୋଟିଏ ଟିମ୍ ନା ଆଉ କିଛି ଟିମ୍ ରହିଛି ଯେଉଁମାନେ କି ମଧ୍ୟ ଅଲଗା ଜାଗାରେ ଛାପା ମାରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିପାରେ ନାହିଁ। କିନ୍ତୁ ସିସୋର ଚିଟଫଣ୍ଡ ଲିକ୍ ମାମଲାରେ ତାଙ୍କ ଘରେ ଆଜି ରେଡ୍ ହେଇଛି ଏବଂ କିଛି ଜରୁରୀକାଳୀନ ତଥ୍ୟ ମଧ୍ୟ ସିବିଆଇର ହସ୍ତଗତ ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ପ୍ରଶ୍ନ ନେଇକି ଆସିଥିଲେ, ଗୋଟେ ଫାଇଲ୍ ମଧ୍ୟ ତାଙ୍କ ହାତରେ ରହିଛି, ସେଥିରୁ ସ୍ପଷ୍ଟ କିଛି ପ୍ରଶ୍ନର ଉତ୍ତର ଆଣିବା ପାଇଁ ହୁଏତ ସିବିଆଇ ଅଧିକାରୀମାନେ ଚାହୁଁଥିଲେ ଏବଂ କିଛି ପ୍ରଶ୍ନର ଉତ୍ତର ପାଇଛନ୍ତି କି ନାହିଁ। ଦେବୀ ମିଶ୍ରଙ୍କୁ କ'ଣ ପଚରା ଉଚରା କରାଯାଏ, ଦେବୀ ମିଶ୍ର ବର୍ତ୍ତମାନ ସୁଦ୍ଧା ହୁଏତ ବାସଭବନ ଭିତରେ ଥାଇପାରନ୍ତି ନା ନାହାନ୍ତି, ସେ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯେଉଁ ସୂଚନା ମିଳୁଥିଲା, ଦେବୀ ମିଶ୍ର ତାଙ୍କର କ୍ୱାର୍ଟର ଭିତରେ ଅଛନ୍ତି ଏବଂ ତାଙ୍କୁ ସେଠାରେ ପଚରା ଉଚରା କରାଯାଇଛି ଏବଂ ତାଙ୍କୁ କ'ଣ ପଚରାଗଲା, କେଉଁ ବାବଦରେ ପଚରା ଉଚରା କରାଗଲା, ତାହା ବର୍ତ୍ତମାନ ସୁଦ୍ଧା ସେ କହିପାରିନାହାନ୍ତି। କିନ୍ତୁ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଅର୍ଥତତ୍ତ୍ୱ କଥା କୁହନ୍ତୁ, ସିସୋର କଥା କୁହନ୍ତୁ, ବଡ଼ ବଡ଼ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଯେତେବେଳେ ତାଙ୍କଠାରୁ ଲାଭବାନ ହୋଇଛନ୍ତି।
ତେବେ ସୌଭାଗ୍ୟ, ଯାହା ସୂଚନା ହସ୍ତଗତ ହେଉଥିଲା ଯେ ସିସୋର ଲିଙ୍କ ନେଇ ହୁଏତ ପଚରା ଉଚରା କରାଯାଉଛି, ଏମିତିକି କଟକରେ ସିସୋରକୁ ବୋଟିଂ ପାର୍କ ଦେବା ପ୍ରସଙ୍ଗରେ ସେ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଥିଲେ ସେ ପ୍ରସଙ୍ଗରେ ସେ ଛନ୍ଦି ହୋଇଯାଇଛନ୍ତି କି? ଆପଣ ଆଉ ଗୋଟିଏ ତଥ୍ୟ ଦେଉଛନ୍ତି ଯେ ଏଟି ଗ୍ରୁପର ତଦନ୍ତ କରୁଥିଲେ ସେହି ଇନଭେଷ୍ଟିଗେଟିଭ ଅଫିସର ବା ଆଇଓ, ସେ ମଧ୍ୟ ପହଞ୍ଚିଛନ୍ତି। ଅର୍ଥାତ୍ ଏଟି ଲିଙ୍କ ନା ସିସୋର ଲିଙ୍କ ନା ଅନେକ କିଛି ବଡ଼ ବଡ଼ ଲିଙ୍କ ମିଳିଛି ଯେଉଁଥିପାଇଁ 7 ଜଣିଆ ଟିମ୍ ପହଞ୍ଚିଛନ୍ତି ବା ପହଞ୍ଚିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଜାଗାରେ ରେଡ୍ କରାଯାଏ, ଗୋଟେ କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଘରେ ରେଡ୍ କରାଯାଏ, ସେଠାରେ ବହୁତ ଦକ୍ଷ ଅଫିସରଙ୍କୁ ସେ ଜାଗାକୁ ପଠାଯାଏ। ଏବଂ ଏଠି ଦେଖାଗଲା ଯେଉଁ 7 ଜଣିଆ ଟିମ୍ ରହିଛନ୍ତି, ତା ଭିତରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାର ତଦନ୍ତ କରୁଥିବା ଆଇଓ ଯିଏକି ରହିଛନ୍ତି ମିଷ୍ଟର ପ୍ରଧାନ, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତ ହୁଏତ ତାଙ୍କୁ ମଧ୍ୟ ଏ କେସ୍ରେ ସହଯୋଗ ସିବିଆଇ ନେଇଥାଇ ପାରନ୍ତି, ତାଙ୍କୁ ଏ କେସ୍ରେ ଡକାଯାଇଥାଇପାରେ, ପଚରା ଉଚରା ପାଇଁ କରାଯାଇଥାଇପାରେ, କାହିଁକିନା ଯିଏ ସିସୋର କେସ୍ର ଯିଏ ଆଇଓ ରହିଛନ୍ତି ସେ ବର୍ତ୍ତମାନ ଏଠି ଉପସ୍ଥିତ ନାହାନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଗଲେ ସେ ମଧ୍ୟ କିଛି କହିବାକୁ ଚାହୁଁନାହାନ୍ତି। ଆଉ କିଛି ସମୟ ପରେ ହୁଏତ ସିବିଆଇର ପିଆରଓ ସବୁ ଜିନିଷ, ସବୁ ତଥ୍ୟ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଉଛି, ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ସେତେବେଳେ ଦେବୀ ମିଶ୍ର କ'ଣ ଅନୁକମ୍ପା ଦେଖାଇଛନ୍ତି ଚିଟଫଣ୍ଡ କମ୍ପାନୀକୁ, ଚିଟଫଣ୍ଡ କମ୍ପାନୀ ସହିତ ତାଙ୍କର ଲିଙ୍କ କ'ଣ, ଗୋଟେ ଚିଟଫଣ୍ଡ ସଂସ୍ଥାକୁ କିଛି ସହାୟତା ଦେଇଛନ୍ତି କି, ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା କି, କିଛି ଅର୍ଥ ନେଣଦେଣ ହେଇଛି କି, ଅର୍ଥ କାରବାର ହେଇଛି କି, ତାଙ୍କ ସହିତ କେଉଁ କେଉଁମାନେ ଫୋନରେ ଯୋଗାଯୋଗ କରିଥିଲେ ଏବଂ ସେଇ ଚିଟଫଣ୍ଡ ସଂସ୍ଥାଟାରୁ ସେ କିଛି ବେନିଫିଟ୍ ପାଇଛନ୍ତି କି, ଏଭଳି କିଛି ପ୍ରଶ୍ନ ହୁଏତ ପଚରା ଯାଇଥାଇପାରେ। କାହିଁକିନା ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ସେ ଥିଲେ, ଅଟ୍ରି କଥା କୁହନ୍ତୁ, ନୌକା ବିହାର କଥା କୁହନ୍ତୁ, ସେ ଲିଙ୍କରେ ମଧ୍ୟ ତାଙ୍କୁ ପଚରା ଉଚରା ହେଇଥାଇପାରେ। କାହିଁକିନା ତାଙ୍କର ପୂର୍ବରୁ ଦେବୀ ମିଶ୍ରଙ୍କର ଯେଉଁମାନେ ପିଏ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା, ଦୁଇ ଜଣଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା, ସେମାନେ ହାଜର ମଧ୍ୟ ହେଇଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା, ସେମାନେ ତାଙ୍କର ତଥ୍ୟ ମଧ୍ୟ ଦେଇଥିଲେ।
ନିହାତି ସୌଭାଗ୍ୟ, ଦେଖନ୍ତୁ ଅନେକ ଦିନର ନିରବତା ରହିଥିଲା ସିବିଆଇରେ, ଅନେକ ଦିନ ଧରି କୌଣସି ବଡ଼ ବଡ଼ିଆଙ୍କ ଉପରେ ସିବିଆଇର ନଜର ପଡ଼ିଲା ଭଳି ଅନ୍ତତଃ ମନେ ହେଉନଥିଲା। ଅନ୍ତତଃ ନିକଟ ଅତୀତରେ ଏଭଳି କୌଣସି ବଡ଼ ଖବର ଆସିନଥିଲା। ଯଦିଓ ପୂର୍ବରୁ ଶାସକ ଦଳର ଅନେକ ବିଧାୟକଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଛି, ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି, ଅଭିଯୋଗ ବି ଆସିଛି। କିନ୍ତୁ ସୌଭାଗ୍ୟ, ହଠାତ୍ ସିବିଆଇ ଆକ୍ସନ ମୋଡକୁ ଆସିବା ଏବଂ ଏଟିର ତଦନ୍ତ କରୁଥିବା ଅଧିକାରୀ ପହଞ୍ଚୁଛନ୍ତି, ସିସୋର ଲିଙ୍କ ନେଇ ଖୋଳତାଡ଼ କଥା କୁହାଯାଉଛି, ଅର୍ଥାତ୍ ଗୋଟେ ବଡ଼ ଧରଣର କିଛି ସୁରାକ ମିଳିଛି କି? ଦସ୍ତାବିଜ ମଧ୍ୟ ଆପଣ ଦେଖାଉଥିଲେ, କାହିଁକି ନା ଯେଉଁ ଦୃଶ୍ୟ ଆସୁଛି ସିବିଆଇର ଟିମ୍ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ବାହାରୁଛନ୍ତି। ସୌଭାଗ୍ୟ,
ନିଶ୍ଚିତ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରିକି ବାହାରିଛନ୍ତି, ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହସ୍ତଗତ ହେଉଛି ଅଭିନବ, ଯେ ସିସୋର ଚିଟଫଣ୍ଡ ମାମଲା ହେଇ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଯେହେତୁ ସିସୋର ମାମଲାର ଯିଏ ଆଇଓ ରହିଛନ୍ତି, ସେ ଯେହେତୁ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ନଥିଲେ ଏବଂ ଏଟି ଗ୍ରୁପର ଯିଏ ଆଇଓ ଥିଲେ ସେ ଏଠାରେ ଉପସ୍ଥିତ ଥିଲେ, ହୁଏତ ଆଉ ବିଭିନ୍ନ ଚିଟଫଣ୍ଡ କମ୍ପାନୀ ନେଇକି ମଧ୍ୟ ଖୋଲତାଡ଼ କରାଯାଉଥାଇପାରେ। ଏବଂ ଯେତେବେଳେ କି ଆମେ ବିଭିନ୍ନ ସମୟରେ ଦେଖିଛେ ଯେ 2014 ମସିହାରୁ ଯେତେବେଳେ ଚିଟଫଣ୍ଡ ଆରମ୍ଭ ହୋଇଛି, ଚିଟଫଣ୍ଡ କେସ୍ର ତଦନ୍ତ ଆରମ୍ଭ କରିଛନ୍ତି ସିବିଆଇ, ହଠାତ୍ ଘରେ ରେଡ୍ ମାରିବା, ହଠାତ୍ କିଛି ବ୍ୟକ୍ତିଙ୍କୁ ସମନ କରିବା, ହଠାତ୍ କିଛି ବ୍ୟକ୍ତି ସିବିଆଇ ଅଫିସରେ ହାଜର ହେବା, ଏସବୁ ଜିନିଷ ଆମେ ପୂର୍ବରୁ ମଧ୍ୟ ଦେଖିଛେ। ତ କୁହାଯାଇପାରିବ ନାହିଁ ଯେ ସିବିଆଇର ତଦନ୍ତ ଅଟକିଥିଲା ଆଉ ହଠାତ୍ ଆଜି ଆରମ୍ଭ ହୋଇଛି ଏବଂ ହଠାତ୍ ପୂର୍ବତନ ମନ୍ତ୍ରୀଙ୍କ ଘରେ ରେଡ୍ ହେଉଛି, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କାହିଁକିନା ସିବିଆଇର ତଦନ୍ତ ବହୁତ ଧୀରେ ଧୀରେ ଯାଏ ଏବଂ ଯେଉଁ ଜାଗାରେ କୋଉଠି ନା କୋଉଠି ପ୍ରମାଣ, ଗୋଟେ ସୁରାକ ମିଳେ, ତଥ୍ୟଭିତ୍ତିକ ପ୍ରମାଣ ମିଳିଲା ପରେ ହିଁ ଜଣ ଘରେ ରେଡ୍ କରାଯାଏ। ତ ଏଠି ସିବିଆଇକୁ କ'ଣ ତଥ୍ୟ ମିଳିଛି? ଯେତେବେଳେ ପୂର୍ବତନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଦେବୀ ମିଶ୍ର, ସେ ସମୟରେ କ'ଣ ଅନୁକମ୍ପା ଦେଖାଇଛନ୍ତି କି? ଏବଂ ଯେଉଁ ଚିଟଫଣ୍ଡ ସଂସ୍ଥା କଥା କୁହାଯାଉଛି, ଚିଟଫଣ୍ଡ ସଂସ୍ଥା ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ସେ ଦିଗରୁ ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଦେଖାଗଲା 7 ଜଣିଆ ଟିମ୍ ଭିତରେ ଏଟି ଗ୍ରୁପର ଯିଏ ଆଇଓ ଅଛନ୍ତି ସେ ଉପସ୍ଥିତ ଅଛନ୍ତି, ଏମିତି ମଧ୍ୟ ହେଇଥାଇପାରେ ଦକ୍ଷ ଅଫିସରମାନଙ୍କୁ ଏଭଳି କାମରେ ନିୟୋଜିତ କରାଯାଇଥାଏ, ବଡ଼ ବଡ଼ ଲୋକଙ୍କ ଘରେ ରେଡ୍ କଲାବେଳେ ସେମାନଙ୍କୁ ମଧ୍ୟ ସହାୟତା ଲୋଡ଼ାଯାଇଥାଇପାରେ କି ଅର୍ଥତତ୍ତ୍ୱ ଲିଙ୍କରେ ତାଙ୍କର କ'ଣ କିଛି ସମ୍ପର୍କ ରହିଛି କି? ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗେଇଛି। ଏବଂ ହଠାତ୍ ଯେଉଁ 7 ଜଣିଆ ଟିମ୍ ବାହାରୁଛନ୍ତି, ସେମାନେ ଗଣମାଧ୍ୟମରେ କିଛି କହିବା ପାଇଁ ମନା କରୁଛନ୍ତି, କହୁଛନ୍ତି ଅଫିସକୁ ଆସିଲେ ସମସ୍ତ ତଥ୍ୟ ଦିଆଯିବ, ମାନେ ପିଆରଓଙ୍କ ପକ୍ଷରୁ ସବୁ ଜିନିଷ ପଠାଯିବ, ଯାହାକି ଦିଲ୍ଲୀରେ ପିଆରଓ ଅଛନ୍ତି ଏବଂ ସେ ଗଣମାଧ୍ୟମକୁ ଗୋଟେ ପ୍ରେସ୍ ରିଲିଜ୍ ଜାରି କରନ୍ତି। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ଯେହେତୁ ରେଡ୍ ବର୍ତ୍ତମାନ ସୁଦ୍ଧା ଚାଲିଥିଲା ଏବଂ ଆଉ କେଉଁ ଜାଗାରେ ରେଡ୍ ଚାଲିଛି କି, ଏ ଗୋଟିଏ ଟିମ୍ ନା ଆଉ ଅଲଗା ଅଲଗା ଟିମ୍ କରାଯାଇଛି, ତଥ୍ୟ ହାସଲ କରାଯାଇଛି, ଯେଉଁ ତଥ୍ୟ ଭିତ୍ତିକ ପ୍ରମାଣ ସେମାନେ ଏକାଠି କରିକି ଏଠାକୁ ଆସିଥିଲେ, ତାର ଯେଉଁ କୋଶ୍ଚିନ୍ ଆନ୍ସର ହେଇଛି, ତାର କୋଶ୍ଚିନ୍ ଆନ୍ସରରେ କ'ଣ ମିଳିଛି ଏବଂ ଯେଉଁ ଫାଇଲ୍ ତାଙ୍କ ପାଖରେ ରହିଛି, ଫାଇଲ୍ ଭିତରେ କ'ଣ ରହିଛି, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସିସୋର ଚିଟଫଣ୍ଡ ମାମଲାରେ ହିଁ ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇଛି। ହେଲେ ସିବିଆଇ ହାତରେ କେଉଁ ପ୍ରକାର ତଥ୍ୟ ମିଳିଛି, କେଉଁ ପ୍ରକାର ପ୍ରମାଣ ମିଳିଛି, ଯେତେବେଳେ ଦେବୀ ମିଶ୍ରଙ୍କର ଦୁଇ ଜଣ ଲୋକ ବ୍ୟକ୍ତିଗତ ଭାବରେ ହାଜର ହୋଇକି ନିଜ ତଥ୍ୟ ଦେଇଛନ୍ତି, ବୟାନ ଦେଇଛନ୍ତି, ସେଥିରେ କ'ଣ ପ୍ରମାଣ ସିବିଆଇ ହାତରେ ଲାଗିଛି, ସେ ପ୍ରମାଣ ତଥ୍ୟ ଆଧାରରେ ତାଙ୍କ ଘରେ ରେଡ୍ ହେଇଛି କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି ବୋଲି କୁହାଯାଇପାରିବ। ଅଭିନବ।
ନିହାତି ସୌଭାଗ୍ୟ, ଏ ବଡ଼ ଖବର ଉପରେ ନଜର ରହିବ, ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ ଏବଂ କ'ଣ ପ୍ରକୃତରେ ସିବିଆଇ ଜାଣିବା ପାଇଁ ଚାହୁଁଛି ବା ସିବିଆଇ କେଉଁ ଦିଗରେ ତଦନ୍ତ କରୁଛି, ଦେବୀ ମିଶ୍ରଙ୍କ ଘରେ କେଉଁ ପ୍ରସଙ୍ଗରେ ରେଡ୍ ହୋଇଛି, ଏମିତି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ରହିଛି। ଅପେକ୍ଷା ରହିବ ଯେ ସିବିଆଇର ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ପୁରା ସୂଚନା ପାଇଁ।